ଏଇ ଯେଉଁତି ଗାଡ଼ି କହୁଛୁ, ସବୁ ଗାଡ଼ିରେ LED TV free ରହିବ। ଟାଟା ଅଟୋରେ ଡିପି 50,000।
ଅଟୋରେ ଭାଇ ଡିପି କେତେ ଲାଗିବ? 50,000। ଡିପି କେତେ ଟଙ୍କା ଦେବା?
50,000 ଦେବେ।
ମାସକୁ କେତେ ଟଙ୍କା ଭାଇ ଗୋଟେ ଛୋଟ ଗାଡ଼ି ନେଲେ ଧରିବା EMI?
6,000 ଭିତରେ 6,000 ଧରି ଚାଲିବା ଆଜ୍ଞା।
6,000।
ନାଇଁ, ଗାଡ଼ି 5,000 ବି ଚାଲିନଥିବ।
ଆଜ୍ଞା,
2024 ମସିହାର ଗାଡ଼ି ଅଛି। ପ୍ରାଇସ୍ ମାନେ ଇମାଜିନ୍ ବାହାରେ, 1,99,000।
କେତେ? 199।
ବୋଲେରୋ 9 ସିଟର ଅଛି
ମାଇଲେଜ ଆପଣଙ୍କୁ 25 ପ୍ଲସ୍ ଦେବ ନାଇଁ?
ଆଜ୍ଞା। 10,000 ରନିଂ ଅଛି, ଗାଡ଼ି ଚାଲିଛି 11,000। 2023 ଲାଷ୍ଟର କିଆ କାରେନ୍ସ ଅଛି।
କୋଉ ଇୟର ଥିଲା ଭାଇ ଏଇଟା?
ଏଇଟା 2024 ଲାଷ୍ଟର, 2023 ଲାଷ୍ଟର ବୋଲେରୋ ଅଛି। 2021 ଲାଷ୍ଟର ଗାଡ଼ି ଅଛି।
ନାଇସ୍ ମୋଟର୍ସ ଆପଣମାନଙ୍କ ପାଇଁ ନାଇସ୍ ନାଇସ୍ କଲେକ୍ସନ୍ ନେଇ ଆସିଛୁ ଆଜି ଆପଣମାନଙ୍କ ପାଇଁ। ଦେଖିପାରୁଥିବେ ଗାଡ଼ି ପୁରା ଫୁଲ୍ ଷ୍ଟକ୍ ହେଇକି ଅଛି। ଜଗନ୍ନାଥ ଭାଇ ବି ରେଡ଼ି ହେଇକି ଅଛନ୍ତି। ଆଉ କିଛି ଦିନ ହେବ ଆପଣଙ୍କର ଜାଣିଥିବେ, ଆମେ ବି ଭାଇ ବି ଆମ ସାଙ୍ଗରେ ବହୁତ ଦିନ ହେଲାଣି କଣ୍ଟାକ୍ଟ କଲେଣି, କିନ୍ତୁ କିଛି କମ୍ୟୁନିକେସନ୍ ଗ୍ୟାପ୍ ହେତୁ ଆମେ ଭିଡ଼ିଓ କରିପାରୁନଥିଲୁ। କିନ୍ତୁ ଆଜି ଫାଇନାଲି ଆସିକି ଆମେ ପହଞ୍ଚିଯାଇଛୁ ନାଇସ୍ ମୋଟରରେ। କ'ଣ ଅସୁବିଧା ହେଇଥିଲା ଭାଇଙ୍କୁ ବି ପଚାରିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଇନଫର୍ମେସନ୍ ପାଇପାରିବେ। ଆଉ ଗାଡ଼ି ମେନ୍ କଥା ହେଉଛି, ମେନ୍ ହେଉଛି ନାଇସ୍ ମୋଟରରେ ଆପଣ ନାଇସ୍ ଗାଡ଼ି ପାଇବେ କି ନାହିଁ, ଭଲ ଗାଡ଼ି ପାଇବେ କି ନାହିଁ, ସବୁ ଇନଫର୍ମେସନ୍ ବୁଝିବେ। ମିନିମମ୍ ରେଟ୍ କେତେ, ମିନିମମ୍ ଡିପି କେତେ, ଆଉ ଆପଣ ଯେଉଁ ଭଳିଆ ଉତ୍ତପ୍ତ ଖରାରୁ ଆପଣ କେମିତି ଗୋଟେ ବଜେଟ୍ ଗାଡ଼ି ନେଇକି ଯାଇପାରିବେ ନାଇସ୍ ମୋଟରରୁ, ସବୁ ଇନଫର୍ମେସନ୍ ବୁଝିବା। ସେଥିପାଇଁ କହୁଛି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଗକୁ କେମିତି ଭିଡ଼ିଓ ଦେଖିବା ପାଇଁ ଭାଇ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର।
ନମସ୍କାର।
ଭାଇ ଫାଷ୍ଟ ଟିକେ କହିଦିଅନ୍ତୁ କ'ଣ ଟିକେ ଅସୁବିଧା ହେଇଥିଲା, ଟିକେ କହିଦିଅନ୍ତୁ।
ଆକ୍ଚୁଆଲି ଲାଷ୍ଟ ଆଜିକି 14 ଦିନ ହେବ ବାପା ଏକ୍ସପାୟାର୍ଡ କରିଗଲେ।
ଆଜ୍ଞା,
ବହୁତ କମ୍ ଏଜ୍ ତାଙ୍କର। ବହୁତ ମୁଁ ଏଇ ଇଲେକ୍ଟ୍ରିକ୍ ସକ୍, ଗୋଟେ ଇଲେକ୍ଟ୍ରିକ୍ ସକ୍ ଲାଗିକି ସେ ପାଣି ଦେଉଥିଲେ ମନ୍ଦିରରେ, କରେଣ୍ଟ ସେ ଏକ୍ସପାୟାର୍ଡ ହେଇଗଲେ।
କେମିତି କ'ଣ ଅସୁବିଧା ହେଲା ଭାଇ?
ସେ ସୋରୁମ୍ ବନ୍ଦ ଥିଲା, ଆସିକି କଷ୍ଟମର ବି ଫେରିକି ଯାଉଥିଲେ।
ଆଜ୍ଞା
ଏବେ ଫୁଲ୍ ଫ୍ଲେଜ୍ରେ ସୋରୁମ୍ ଖୋଲିଗଲାଣି। ମୁଁ ଏକୁଟିଆ ପିଲା, ବହୁତ କଷ୍ଟରେ ସୋରୁମ୍ ବନ୍ଦ ଥିଲା, ଏବେ ଖୋଲିଗଲାଣି ପୁରା ଓପନ୍।
ଆଜ୍ଞା,
ଆଉ ଆରାମସେ ଏବେ ଆସିକି ଆପଣମାନେ ଗାଡ଼ି ଦେଖିପାରିବେ, ଷ୍ଟକ୍ ଅଛି।
କଷ୍ଟମର ପୁଣି ଥରେ। ଆଜ୍ଞା
ଆଉ ଯାହାର ବି ଯାହା କାମ ଫାମ ସବୁ ଡିଲେ ଅଛି, ଏବେ କାମ ଆରାମସେ ଓପନ୍ ହେଇଗଲାଣି। ଆରାମସେ ଆପଣ ଆସନ୍ତୁ, ଆପଣଙ୍କ କାମ ହେଇଯିବ।
ଆଜ୍ଞା। ଆଉ ଭାଇ ଆମର ଲୋକେସନ୍ କ'ଣ ରହିବ nice motor?
Nice motor location hi tech ଛକରୁ ଯଦି ଆସୁଛନ୍ତି, ହାଇଟେକ୍ ଛକରୁ 7 କିଲୋମିଟର ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ନାଇସ୍ ମୋଟର।
ଆଜ୍ଞା
ଆପଣ ଯଦି ଟଙ୍କପାଣି ରୋଡ଼ ସାଇ ମନ୍ଦିର ପଟୁ ଆସୁଛନ୍ତି, 1.5 କିଲୋମିଟର ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ତ୍ରିଶକ୍ତି ମାର୍ବଲ, ତାର ଅପୋଜିଟ୍ରେ ପଡ଼ିବ ନାଇସ୍ ମୋଟର।
ଆଜ୍ଞା।
ଗୁଗୁଲ ମ୍ୟାପ୍ରେ ଲୋକେସନ୍ ଅପଡେଟ୍ ଅଛି, ଆପଣ କଲ୍ କରି ବି ଆସିପାରିବେ।
ଆଉ ଭାଇ ତ ଆପଣ ବାଟ କରିଦେଲେ, ଡିଲରସିପ୍ର ଲୋକେସନ୍ ବି ଦେଇଦେଇଛି ସ୍କ୍ରିନ୍ରେ, ଆପଣ କଲ୍ କରିକି ବି ଇନକ୍ୱାରି କରିପାରିବେ ନମ୍ବରରେ। ପ୍ରଥମ ଗାଡ଼ି ଦେଖିବା VWର ପୋଲୋ, ଗୋଟେ ବ୍ଲାକ୍ କଲର୍ ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର।
ଭୋଲ୍ସ ୱାଗନ ପୋଲୋ ଅଛି, 2017 ମସିହାର ଅଛି, ଫାଷ୍ଟ ଓନର ଅଛି, ସିଙ୍ଗଲ ଡ୍ରିଭେନ୍ ଅଛି, below 40,000, excellent to excellent condition, high line ଅଛି, ଟପ୍ ଆଣ୍ଡ ମଡେଲ ଅଛି, ପେଟ୍ରୋଲ ଅଛି ଆଜ୍ଞା, ଟପ୍ ମଡେଲ ଅଛି।
ଆଜ୍ଞା, ହାଇଲାଇନ୍। ପେଟ୍ରୋଲ ନା ଡିଜେଲ ଭାଇ? ପେଟ୍ରୋଲ ଟର୍ବୋ। ଆଉ ଆମର ଭୁବନେଶ୍ୱର ନମ୍ବର, ହାଇଲାଇନ୍ ରହିବ ଆପଣମାନଙ୍କ ପାଇଁ, 8024। ଭାଇ ରେଟ୍ କେତେ ଆର?
4,30,000 ଆଜ୍ଞା।
430, 430 ଅଛି, ନେଗୋସିଏସନ୍ ହେବ ଭାଇ?
ନାଇଁ, ଆମର ଫାଇନାଲ୍ ପ୍ରାଇସ୍, ସବୁ ଫାଇନାଲ୍ ପ୍ରାଇସ୍ ରହିବ।
ଆଜି ଯାହା ରେଟ୍ ରହିବ ଫାଇନାଲ୍ ରେଟ୍ ରହିବ। 430 ପୁରା ଫାଇନାଲ୍ ରେଟ୍ ରହିବ। ତା ଦେହରେ ଓନରସିପ୍ ଇନ୍ସୁରାନ୍ସ ହେବ, କ୍ୟାସ୍ ନେଲେ
ଓନରସିପ୍, ହଁ, କ୍ୟାସ୍ ନେଲେ ଓନରସିପ୍ ଇନ୍ସୁରାନ୍ସ ଆମେ କରିକି ଦେବୁ।
କରିକି ଦେବା। ବ୍ଲାକ୍ କଲର୍ ଅଛି, ଟପ୍ ମଡେଲ୍ ପୋଲୋ। ଯେଉଁ ଭାଇମାନଙ୍କର ରିକ୍ୱାର୍ଡ ରହୁଛି ଗୋଟେ ପୋଲୋ ଗାଡ଼ିରେ, ଆସିକି ଆରାମସେ ଦେଖିପାରିବେ ଗାଡ଼ିଟିକି।
ଫୁଲ୍ ହାଇ ଲାଇନ୍, ଆଲୟ ହ୍ୱିଲ୍ ରହିବ, ସବୁ ଇନବିଲ୍ଟ ରହିବ, ସବୁ ଆସି ଦେଖିଦେଇପାରିବେ।
ଆଜ୍ଞା, ନେକ୍ସଟ ଯଦି ଦେଖିବା ଅଛି ଆପଣମାନଙ୍କ ପାଇଁ ଗୋଟେ କମର୍ସିଆଲ ନମ୍ବରରେ ଡିଜାୟାର, ହ୍ୱାଇଟ୍ କଲର୍ ଗାଡ଼ି,
କମର୍ସିଆଲ ନମ୍ବରରେ 2019 ମସିହାର ଡିଜାୟାର ଅଛି, ଡିଜେଲ ଅଛି, ଡିଜାୟାର ଡିଜେଲ ଅଛି, ଟୁର୍ ମଡେଲ ଅଛି, ଡିଜାୟାର ଡିଜେଲ ଅଛି।
ଡିଜେଲ ଟୁର୍। ଆଜ୍ଞା,
ଆର ପ୍ରାଇସ୍ ଅଛି 4,40,000, 440,
440, ଫାଷ୍ଟ ସିଙ୍ଗିଲ୍ ଓନର୍ ରହିବ ଭାଇ?
ଫାଷ୍ଟ ଓନର, ରନିଂ 52,000।
ରନିଂ କେତେ ହେଇଥିଲା? ଡିପି କେତେ ଟଙ୍କା ଦେବା ଏଥିରେ?
ଡିପି ଲକ୍ଷେ 50 ଦେଲେ ହେଇଯିବ ଆଜ୍ଞା।
1.5 ଲକ୍ଷ ଟଙ୍କା ଦେଇଦେଲେ ହେଇଯିବ। ନେକ୍ସଟ ଯଦି ଦେଖିବା ଆଉ ଗୋଟେ ହ୍ୟାଚବ୍ୟାକ୍, ପ୍ରିମିୟମ୍ ହ୍ୟାଚବ୍ୟାକ୍, ହ୍ୟୁଣ୍ଡାଇର i20, Cuttack number ଗାଡ଼ି। ଗାଡ଼ିରେ ଦେଖିପାରୁଥିବେ ଆଲୟ ହ୍ୱିଲ୍ ଅଛି, ମାନେ ଆସ୍ତା ଅପସନାଲ୍।
i20 ଅଛି, ଆସ୍ତା ଅପସନାଲ ଅଛି। 2017 ମସିହାର i20 ଆସ୍ତା ଅପସନାଲ ଅଛି, ପୁସ୍ ବଟନ୍ ଷ୍ଟାର୍ଟ ଅଛି, ଆଲୟ ହ୍ୱିଲ୍ ଅଛି, ଛଅଟା ଏୟାର ବ୍ୟାଗ୍ ମଡେଲ ଅଛି।
ଆଜ୍ଞା,
ଗାଡ଼ିର ପ୍ରାଇସ୍, ଫାଇନାଲ ପ୍ରାଇସ୍ ଆସିବ ଆପଣଙ୍କୁ 4,50,000, 4 ଲାଖ 50 ଆଜ୍ଞା,
430, 450, 450 ପୁରା full and final।
Fully and final.
ଗାଡ଼ି ଆସି ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ସିଙ୍ଗିଲ୍ ଓନର୍ ଅଛି ଭାଇ ନୁହଁ?
ସିଙ୍ଗଲ ଓନର ଅଛି ଆମର। ଆଉ ଏଇ ଯେଉଁତି ଗାଡ଼ି କହୁଛୁ, ସବୁ ଗାଡ଼ିରେ LED TV free ରହିବ।
LED TV free, ମାନେ compulsory.
ଆଜ୍ଞା, 32 ଇଞ୍ଚର LED TV ଆଜ୍ଞା, କମ୍ପଲସରି।
30 ମାନେ 32 ଇଞ୍ଚର LED TV compulsory ଆପଣ ନେଇପାରିବେ ସବୁ ଗାଡ଼ିର ଖରିଦି ସାଙ୍ଗରେ। ଭାଇ, ୟା ଦେହରେ ଡିପି ଲକ୍ଷେ ଟଙ୍କା ଦେଲେ ହେବନି?
ଆଜ୍ଞା, ଲକ୍ଷେ ଟଙ୍କା ଦେଲେ ହେଇଯିବ।
ହେଇଯିବ।
ଆଜ୍ଞା।
କଣ୍ଡିସନ୍ ଭାଇ ରେଡ଼ି ରହିବ?
ଏକ୍ସଲେଣ୍ଟ ଟୁ ଏକ୍ସଲେଣ୍ଟ କଣ୍ଡିସନ୍। ଆପଣ ନିଅନ୍ତୁ, ସୋରୁମ୍ରେ ଦେଖାନ୍ତୁ, ନୂଆ seat cover, Android music system ସବୁ ଇନବିଲ୍ଡ ଅଛି।
ହେଲା, ସବୁ ଇନବିଲ୍ଟ ଅଛି ନାଇଁ?
ଆଜ୍ଞା।
ଖର୍ଚ୍ଚ ଇନିସିଆଲି କିଛି ନାହିଁ, ଆପଣ ନେଇକି ଆରାମସେ ୟୁଜ୍ କରିପାରିବେ ଗାଡ଼ିଟିକି। ନେକ୍ସଟ ଯଦି ଦେଖିବେ, ହ୍ୟୁଣ୍ଡାଇର ଗୋଟେ ଔରା ଅଛି।
ହୁଣ୍ଡାଇର ଅରା ଅଛି, ଟପ୍ ଆଣ୍ଡ ମଡ଼େଲ୍ ଅଛି, SX model ଅଛି, push button start, alloy wheel model ଅଛି, ଜବରଦସ୍ତ କଣ୍ଡିସନ୍ ଅଛି।
ଆଜ୍ଞା,
2021 ଲାଷ୍ଟର ଗାଡ଼ି ଅଛି, ଅରା ଅଛି, ପୁରା ଟପ୍ ଆଣ୍ଡ ମଡ଼େଲ୍, 21 ଲାଷ୍ଟର ଅରା ଅଛି।
ପୁରା ଟପ୍ ମଡ଼େଲ।
ପ୍ରାଇସ୍ ଅଛି 6 ଲକ୍ଷ ଟଙ୍କା।
ପେଟ୍ରୋଲ ମାଇଲେଜ କେତେ ଦେବ ଭାଇ?
ଆଜ୍ଞା। ମାଇଲେଜ ରହିବ 17-18 ରହିବ।
ରନିଂ କେତେ ହେଇଥିଲା?
ରନିଂ ହେଇଛି 32,000।
ଷ୍ଟେପନି ୟୁଜ୍ ହେଇଛି?
ନାଇଁ, ଷ୍ଟେପିନି ୟୁଜ୍ ନାଇଁ ନା।
ଆଜି ପର୍ଯ୍ୟନ୍ତ ହାତ ମରା ହେଇନି ନାଇଁ? ଆପଣ ଆସିକି ଦେଖିପାରିବେ। OD 11 X 3111, ଗୋଟେ ବଢ଼ିଆ ଚଏସ୍ ନମ୍ବର ସାଙ୍ଗରେ ଆପଣଙ୍କୁ ମିଳିଯାଉଛି ଔରା ଗାଡ଼ି। ଭାଇ, ଆମର ଯଦି କହିବା ଯେଉଁ ବମ୍ପରଟା ଟିକେ କାମ ଅଛି, କରିକି ଦେବେ?
ହଁ, ଯାହା ସ୍କ୍ରାଚ୍ ଅଛି, ବମ୍ପର ଖସି ଯାଇଛି, ଆମେ ଏଇଟା କରିକି ଦେଇଦେବୁ କିଛି ଏଗୁଡ଼ା କିଛି।
ଆଜ୍ଞା, କରିକି ଦେଇଦେବେ।
ହଁ।
ଆଉ ନେକ୍ସଟ ଯଦି ଦେଖିବା, ସେମ୍ କମ୍ପାନୀର କିନ୍ତୁ ତାଠୁ ଟିକେ ଛୋଟ ଗାଡ଼ି, ହ୍ୟୁଣ୍ଡାଇର ଗ୍ରାଣ୍ଡ i10 Nios ଅଛି, ରେଡ୍ କଲର୍, ଭୁବନେଶ୍ୱର ନମ୍ବର ଗାଡ଼ି।
ହୁଣ୍ଡାଇର ଗ୍ରାଣ୍ଡ i10 Nios ଅଛି, 2024 ମସିହାର ଗାଡ଼ି ଅଛି, ଟପ୍ ଆଣ୍ଡ ମଡ଼େଲ୍ ଅଛି, ଆସ୍ତା ମଡ଼େଲ୍ ଅଛି।
କ'ଣ ସ୍ପୋର୍ଟସ୍?
ଆସ୍ତା ମଡ଼େଲ୍।
ଆସ୍ତା।
ହଁ, ପୁସ୍ ବଟନ୍ ଷ୍ଟାର୍ଟ ରହିବ, ଆଲୟ ହ୍ୱିଲ୍ ରହିବ, ଛଅଟା ଏୟାରବ୍ୟାଗ୍ ରହିବ, ସବୁ ଫିଚର୍ସ ଥାଇକିରି ଟପ୍ ଆଣ୍ଡ ମଡ଼େଲ୍ ଅଛି। ଆର 23 ଲାଷ୍ଟର।
23ର? 23ର? 23 ଲାଷ୍ଟର।
ଆଜ୍ଞା।
ଆଉ ରେଟ୍ଟା ବି କେତେ ରହିବ?
ରେଟ୍ଟା ଆସିବ ଆପଣଙ୍କୁ, ଫାଇନାଲ୍ ଆସିବ 7 ଲକ୍ଷ ଟଙ୍କା।
7 ଲକ୍ଷ ଟଙ୍କା ପୁରା ମୁଣ୍ଡାମୁଣ୍ଡି ନାଇଁ?
ମୁଣ୍ଡାମୁଣ୍ଡି ଆଜ୍ଞା।
ପୁରା ଫୁଲ୍ ଆଣ୍ଡ ଫାଇନାଲ୍ ରେଟ୍ ରହିବ 7 ଲକ୍ଷ ଟଙ୍କା। ଆଉ ଦେଖନ୍ତୁ, ନୂଆ ଯଦି ଆପଣ କିଣିବା ପାଇଁ ଯାଉଛନ୍ତି, 9 ଲକ୍ଷ ପ୍ଲସ୍ ଆପଣଙ୍କର ରେଟ୍ ଆସିବ, କିନ୍ତୁ ଆପଣ 7 ଲକ୍ଷ ଟଙ୍କାରେ ନାଇସ୍ ମୋଟରରୁ ନାଇସ୍ କଲେକ୍ସନ୍ ଆପଣ ନେଇକି ଯାଇପାରିବେ। ଗାଡ଼ି ଭାଇ ରନିଂ କେତେ ହେଇଛି?
ଗାଡ଼ିର ରନିଂ ହେଇଛି 20,000।
ମାତ୍ର?
ଷ୍ଟେପିନ୍ ଅନୟୁଜ୍।
ଷ୍ଟେପନି ୟୁଜ୍ ହେଇନି।
ହଁ।
ନେକ୍ସଟ ଦେଖିବା, ହ୍ୟୁଣ୍ଡାଇର ଗ୍ରାଣ୍ଡ i10 ଅଛି, କଟକ ନମ୍ବର।
ହୁଣ୍ଡାଇର ଗ୍ରାଣ୍ଡ i10 ଅଛି, 2014 ଲାଷ୍ଟର ଗ୍ରାଣ୍ଡ i10 ଅଛି।
ଆଜ୍ଞା,
ମାନେ ନୂଆ seat cover, Android music system, excellent to excellent condition, fully chrome set ଲାଗିଛି, ଜବରଦସ୍ତ କଣ୍ଡିସନ୍ ଗାଡ଼ି। 2014 ଲାଷ୍ଟର, ପ୍ରାଇସ୍ ଆସିବ 3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା।
ଆଜ୍ଞା।
3 ଲକ୍ଷ ଟଙ୍କାରେ ଆପଣ ହ୍ୟୁଣ୍ଡାଇର ଗ୍ରାଣ୍ଡ i10 ନେଇକି ଯାଇପାରିବେ, ଗ୍ରେ କଲର୍ ଗାଡ଼ି। ଡାଉନ୍ ପେମେଣ୍ଟ ଭାଇ 60-70 ହଜାର ହେବ?
80,000 ଟଙ୍କା ଦେଲେ ହେଇଯିବ।
ହେଇଯିବ।
ଆଜ୍ଞା।
କେତେ ଦିନ ଭାଇ ଫାଇନାନ୍ସ କରି ଦେଉଛନ୍ତି?
4 ଦିନ।
4 ୱାର୍କିଂ ଡେଜ୍ ଭିତରେ ହେଇଯାଉଛି।
ହଁ, 3 ଦିନ 4 ଦିନ।
ଆ ଦେହରେ ବି LED TV ମିଳିବ ସବୁ ଗାଡ଼ିରେ।
ଆଜ୍ଞା, ସବୁ ଗାଡ଼ିରେ ଭାଇ। ହଁ।
ନେକ୍ସଟ ଦେଖିବେ, ହ୍ୟୁଣ୍ଡାଇର ଅଛି ଭେନ୍ୟୁ,
ଏଇଟା ହେଉଛି ଭେନ୍ୟୁ ଅଛି, ଟପ୍ ଆଣ୍ଡ ମଡ଼େଲ୍ ଅଛି, SXO ଅଛି। ଏଇଟା SX optional ଅଛି, 2021 ମସିହାର ଅଛି।
SX optional, ଟର୍ବୋ ନା ନର୍ମାଲଟା?
ଟର୍ବୋଟା।
ଟର୍ବୋଟା।
ହଁ, ସନରୁଫ୍ ଅଛି, ଆଲୟ ହ୍ୱିଲ୍ ଅଛି।
ରେଟ୍?
ରେଟ୍ ଅଛି 6,70,000।
670, 670 ଅଛି ଫାଇନାଲ ରେଟ୍, 21ର, single owner, single owner, Second owner ଅଛି।
ଆଜ୍ଞା। 21 ଆଜ୍ଞା, ଆଜ୍ଞା, ନାଇଁ, ସରି, second owner. ଆଜ୍ଞା।
ଆଉ ଆପଣ ଆସିକି ଦେଖନ୍ତୁ, ଫୁଲ୍ ଆଣ୍ଡ ଫାଇନାଲ ରେଟ୍ ରହିବ। ଟର୍ବୋ ଯେଉଁ ଭାଇମାନଙ୍କର ଦରକାର, ଏ ଗାଡ଼ିକୁ ଆରାମସେ କନସିଡର କରିପାରିବେ। ପୁଣି ଟପ୍ ମଡ଼େଲ ବି ଆପଣ ପାଇଯାଉଛନ୍ତି, ସନରୁଫ୍ର ବି ମଜା ନେଇପାରିବେ। ଡାଉନ୍ ପେମେଣ୍ଟ ଭାଇ ଲକ୍ଷେ 20, ଲକ୍ଷେ 30 ଦେଲେ ହେବ?
ଲକ୍ଷେ 20, ଲକ୍ଷେ 30 ଦେଲେ।
ହେବ।
ହୁଁ, ଲକ୍ଷେ ଟଙ୍କା ଦେଲେ ବି ହେଇଯିବ।
ନେକ୍ସଟ ଲକ୍ଷେ ଟଙ୍କା ଦେଇଦେଲେ ବି ହେଇଯିବ।
ହଁ।
ନେକ୍ସଟ ଗୋଟେ ବଢ଼ିଆ ଜବରଦସ୍ତ ଗାଡ଼ି ଅଛି ମର୍ସିଡିଜ୍ର AMG ନା ଏଇଟା କ'ଣ ଭାଇ?
ଏଇଟା ମର୍ସିଡିଜ୍ର ଅଟୋମେଟିକ୍ ଅଛି, GLA model ଅଛି।
GLA।
ହଁ, GLA 220 ଅଛି।
କେଉଁ ଇୟର ଥିଲା ଭାଇ ଏଇଟା?
ଏଇଟା 2015ର ଅଛି, ଜବରଦସ୍ତ କଣ୍ଡିସନ୍ ଅଛି।
ଆଜ୍ଞା,
ଆର ଫାଇନାଲ୍ ପ୍ରାଇସ୍ ଆମେ ରଖିଛୁ 12,50,000।
12.50, 12,50,000, 0001 VIP number ସାଙ୍ଗରେ ଆପଣଙ୍କୁ ମିଳିଯାଉଛି।
ଆଜ୍ଞା।
ଭାଇ, କେତେ ଟଙ୍କା ଯଦି ନୂଆ କିଣିବାକୁ ଯିବେ, କେତେ ଆସିଯିବ ଆକୁ?
ଆଉ ନୂଆ ତ 60-70 ପାଖାପାଖି।
ମାନେ ଅଧାଠୁ ବି କମ୍ ରେଟ୍ରେ ମିଳିଯାଉଛି ନାଇଁ?
ଆଜ୍ଞା।
ଗାଡ଼ି ପୁରା ପ୍ରିମିୟମ୍ ଗାଡ଼ି ରହିବ, ଆସିକି ଦେଖନ୍ତୁ। ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି ଆପଣମାନଙ୍କ ପାଇଁ, କିନ୍ତୁ ସାଙ୍ଗରେ ଡିଏଲ୍ଟେ ନେଇକି ଆସନ୍ତୁ। ମେକାନିକ୍ ଭାଇ ଆଲାଉ ରହୁଛି? ମେକାନିକ୍ ନେଇକି ଆସିପାରିବେ?
ଆଜ୍ଞା, ମେକାନିକ୍ ନେଇ ଆସିବେ। ଆପଣ ଚାହିଁଲେ ମର୍ସିଡିଜ୍ ସୋରୁମ୍କୁ ନେଇପାରିବେ, ହୁଣ୍ଡାଇ ଗାଡ଼ି ହେଲେ ହୁଣ୍ଡାଇ ସୋରୁମ୍କୁ ନେଇପାରିବେ, ମାରୁତି ଗାଡ଼ି ହେଲେ ମାରୁତି ସୋରୁମ୍ ପର୍ଯ୍ୟନ୍ତ ଆମେ ବି ଆଲାଉ କରୁଛୁ।
ଆଜ୍ଞା, ସେ ସୁବିଧା ବି ଉପଲବ୍ଧ ଅଛି ନାଇଁ?
ଆଜ୍ଞା।
ନେକ୍ସଟ ଯଦି ଦେଖିବା, ରହିଯାଉଛି WR-V ହୋଣ୍ଡାର ଗାଡ଼ି ଅଛି, ହ୍ୱାଇଟ୍ କଲର୍, ସନରୁଫ୍ ମାନେ VX ନାଇଁ?
ଆଜ୍ଞା।
ପେଟ୍ରୋଲ ନା ଡିଜେଲ ଭାଇ?
ଏଇଟା ହେଉଛି ଡିଜେଲ ଅଛି, ଡିଜେଲ ସନରୁଫ୍ ଅଛି, ଟପ୍ ଆଣ୍ଡ ମଡ଼େଲ୍ ଅଛି, 2017 ଲାଷ୍ଟ, 2018ର ଅଛି। ପ୍ରାଇସ୍ ଅଛି 4,20,000।
420 Diesel car.
ଆଜ୍ଞା। ଆଜ୍ଞା।
420ରେ ସନରୁଫ୍ ବାଲା ଡିଜେଲ କାର୍ ନେଇପାରିବେ। 17 ଲାଷ୍ଟରେ ଆପଣ ପାଇଯାଉଛନ୍ତି। ଗାଡ଼ି ଆସି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆଉ ହୋଣ୍ଡାର ଆପଣ ଜାଣିଛନ୍ତି, ଇଞ୍ଜିନ୍ ଯେମିତି ପାୱାର ପିକଅପ୍ ବି ସେମିତି ଆପଣଙ୍କୁ ଦେବ। ଗାଡ଼ି ଆପଣଙ୍କୁ କେଉଁଥିରେ ନିରାଶ କରିବନି। ସିଙ୍ଗିଲ୍ ଓନର ଭାଇ ନୁହଁ?
ଆଜ୍ଞା।
ନେକ୍ସଟ ଯଦି ଦେଖିବା ଅଛି ଆପଣମାନଙ୍କ ପାଇଁ କିଆର କାରେନ୍ସ, ଆପଣମାନଙ୍କ ପାଇଁ ଗୋଟେ 7 ସିଟର ଗାଡ଼ି, ପୁରା ଗାଡ଼ିରେ ଜରି ଲାଗିଛି ନାଇଁ?
କିଆ କାରେନ୍ସ, ଗାଡ଼ିର ସିଟ୍ କଭରରୁ ଜରି ଚିରିନି। 2023 ଲାଷ୍ଟର କିଆ କାରେନ୍ସ ଅଛି, 10,000 ରନିଂ ଅଛି, ଜବରଦସ୍ତ କଣ୍ଡିସନ୍।
ଆଜ୍ଞା, ମାତ୍ର
ଗାଡ଼ି ନମ୍ବର ହେଲା 3393, excellent to excellent, excellent condition।
ଆଜ୍ଞା
ଗାଡ଼ିର ଆମେ ଫାଇନାଲ୍ ପ୍ରାଇସ୍ ରଖିଛୁ ମାତ୍ର 13,50,000। ଗାଡ଼ି ନୂଆ ଆସୁଛି 21 ଲକ୍ଷ।
13.50, 21, IMT model ରହିବ, ମାନେ ଆପଣଙ୍କର ବିନା କ୍ଲଚ୍ ରହିବ।
ଡିଜେଲ ଅଛି, IMT ଅଛି।
ଆସିକି ଦେଖନ୍ତୁ, ଭୁବନେଶ୍ୱର ଗାଡ଼ି, ଜରି ଛାଡ଼ିନି, ନୂଆ ଗାଡ଼ିର ବାସ୍ନା ସାଙ୍ଗରେ ଆପଣ ନେଇପାରିବେ। ଡିଜେଲ ପୁଣି ଅଛି ନୁହଁ ଭାଇ?
ଆଜ୍ଞା।
ମାନେ ପାଖାପାଖି କେତେ, 6-7 ଲକ୍ଷ ଟଙ୍କା ଡିସକାଉଣ୍ଟ ମିଳିବନି?
9 ଲକ୍ଷ ଟଙ୍କା, 8 ଲକ୍ଷ ପାଖାପାଖି କମ୍ ରହୁଛି।
ଡିସକାଉଣ୍ଟ ମିଳିବ ନାଇଁ?
ଆଜ୍ଞା।
ନେକ୍ସଟ ଦେଖିବା, ଏର୍ଟିଗା ଅଛି, ତା କମ୍ପିଟିଟର ଗାଡ଼ି, କିନ୍ତୁ କମ୍ପାନୀ ଫିଟେଡ୍ CNG ସାଙ୍ଗରେ ନାଇଁ?
ଆଜ୍ଞା।
କୋଉ ଇୟର ଥିଲା ଭାଇ ଏଇଟା?
ଏଇଟା 2024 ଲାଷ୍ଟର।
24 ଲାଷ୍ଟର।
ହଁ, ଗାଡ଼ି ଚାଲିଛି 11,000।
ଚାଲିଛି କେତେ? 11,000। କମର୍ସିଆଲ ନମ୍ବର ଅଲରେଡ଼ି ଅଛି, ଆରାମସେ ଓ ନେଇକି ଆପଣ ୟୁଜ୍ କରିପାରିବେ ଗାଡ଼ିଟିକି। ଭାଇ, ରେଟ୍ କେତେ ଆର?
11,50,000।
11,50,000। ନୂଆ 15 ପ୍ଲସ୍ ପଡ଼ୁଥିବ ନୁହଁ?
14 ପ୍ଲସ୍ ଅଛି।
ଆଉ ଆମର ଭୁବନେଶ୍ୱର ନମ୍ବର ଗାଡ଼ି ବି। ମାତ୍ର କେତେ ଚାଲିଥିଲା ଭାଇ ଏଇଟା?
11,000।
11,000। ସେଇଟା 10,000 ଚାଲିଛି, ଏଇଟା 11,000 ଚାଲିଛି। ପୁଣି କମ୍ପାନୀ ଫିଟେଡ୍ CNG, mileage ଆପଣଙ୍କୁ 25 ପ୍ଲସ୍ ଦେବ ନାଇଁ?
ଆଜ୍ଞା।
ଆସିକି ଦେଖନ୍ତୁ ଭାଇ। ଓନରସିପ୍ କେତେ ଦିନ ହେଇଯାଉଛି?
ଓନରସିପ୍ ଭାଇ 7 ଡେଜ୍ରୁ 8 ଡେଜ୍ ଲାଗିବ।
8 ୱାର୍କିଂ ଡେଜ୍ ଭିତରେ ହେଇଯାଉଛି ନୁହଁ?
ଆଜ୍ଞା, ଯେଉଁ ଗାଡ଼ିରେ ଲୋନ୍ ଥିବ, ଲୋନ୍ କ୍ଲୋଜ୍ କରିବା ଆମ 1 ମନ୍ଥ ଲାଗିବ।
1 ମନ୍ଥ, ସେ ମାସେ ଭିତରେ ପୁରା ପେପର ଓକେ ନାଇଁ?
ଆଜ୍ଞା।
ନେକ୍ସଟ ଯଦି ଦେଖିବେ, ହୁଣ୍ଡାଇର କ୍ରେଟା ଗୋଟେ ଅଛି, SX optional ନା କ'ଣ ଭାଇ?
ଆଜ୍ଞା, SX optional Creta ଅଛି, 2017ର ଅଛି। ଗାଡ଼ି ନମ୍ବର VIP number ଅଛି, 0009 ଅଛି।
0009।
ଜବରଦସ୍ତ କଣ୍ଡିସନ୍ ଅଛି କ୍ରେଟା ଗାଡ଼ି। ଆର ଅନରୋଡ଼ ପ୍ରାଇସ୍ ଆସୁଥିଲା 17 ଲକ୍ଷ ସମଥିଙ୍ଗ, ଆମେ ଦେବା ମାତ୍ର 6,80,000।
6,80,000, ମାନେ ପାଖାପାଖି 10 ଲକ୍ଷ ଟଙ୍କା କମ୍ରେ ମିଳିବ ନାଇଁ?
ଆଜ୍ଞା। ଆଜ୍ଞା।
ଆଉ ତା ଉପରେ ବି ଆପଣ ଯଦି LED TV ଜିତିକି ଯାଇପାରିବେ। ଆମର ବ୍ରହ୍ମପୁର ନମ୍ବର ଗାଡ଼ି ଅଛି, 0009। ଆଉ ଡିପି ଭାଇ, ସେ ଲକ୍ଷେ ଟଙ୍କା ଦେଲେ ହେବନି? କ୍ରେଟା ନେଇକି ଯାଇପାରିବେ ଘରୁ।
ଲକ୍ଷେ ଟଙ୍କା ଦେଲେ ହେଇଯିବ କ୍ରେଟା। ଆଜ୍ଞା।
ନେକ୍ସଟ ଦେଖିବା, ଆମର ଗୋଟେ ଜବରଦସ୍ତ ଗାଡ଼ି ଅଛି, 9 seater Bolero, Bolero power plus OD 35 D 6183।
Bolero 9 seater ଅଛି, ବୋଲେରୋ 9 ସିଟର ଅଛି, 2019 ଲାଷ୍ଟର ବୋଲେରୋ ଅଛି।
ଆଜ୍ଞା।
ଲାଷ୍ଟକୁ excellent condition, genuine company use, 60,000 kilometre. ଆପଣ ଚାହିଁଲେ ଚେକ୍ କରିପାରିବେ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ୟାଠୁ ଭଲ କଣ୍ଡିସନର 9 ସିଟର ବୋଲେରୋ ନାହିଁ, ଜବରଦସ୍ତ କଣ୍ଡିସନ। ପ୍ରାଇସ୍ ହଁ 8 ଲାଖ 50।
ମାର୍କେଟରେ ଭାଇ ଟିକେ ଉଞ୍ଚା ରେଟ୍ ଚାଲିଛି, ଆପଣ କେତେ ରଖୁଛନ୍ତି ତାକୁ? 8.50।
ଆଜ୍ଞା, 19ର, ଫାଷ୍ଟ ଓନର୍।
19ର? 19ର 8.50 ଫାଇନାଲ୍ ରେଟ୍ ବି ରହିବ ନୁହଁ?
ଆଜ୍ଞା।
ସିଙ୍ଗିଲ୍ ଓନର୍ ଆପଣ ପାଉଛନ୍ତି, କମର୍ସିଆଲ ନମ୍ବର ଅଛି। ଆଉ ନେକ୍ସଟ ଯଦି ଦେଖିବା, ଗୋଟେ BS6ରେ ବୋଲେରୋ ଅଛି, B6 ନା କ'ଣ ଏଇଟା ଭାଇ?
BS6ର ଅଛି, 2023 ଲାଷ୍ଟର ବୋଲେରୋ ଅଛି।
23 ଲାଷ୍ଟର।
23 ଲାଷ୍ଟର ବୋଲେରୋ ଅଛି, ଜବରଦସ୍ତ କଣ୍ଡିସନରେ ବୋଲେରୋ ଅଛି।
ଆଜ୍ଞା।
ଆପଣ ନୂଆ ବୋଲେରୋ ନେବା ଯାହା, ଏ ବୋଲେରୋ ନେବା ସେୟା। ଆପଣଙ୍କୁ ପ୍ରାଇସ୍ ଆସିବ 8,50,000।
850।
ଆଜ୍ଞା।
1.5 ଲକ୍ଷ ଟଙ୍କା ଡିପି ଦେବା ଯଦି 7 ଲକ୍ଷ ଲୋନ୍ ହେବ?
ହଁ, ହେଇଯିବ।
ହେଇଯିବ।
ହଁ,
ଦେନ୍ ଭାଇ କହୁଛନ୍ତି ୱାନ୍ ୱିକ୍ ଆପଣ ଧରିକି ଚାଲନ୍ତୁ ଫାଇନାନ୍ସ ପାଇଁ, ଆରାମସେ ଆପଣ ଫଣ୍ଡିଂ କରି ଗାଡ଼ି ଉପରେ ନେଇକି ଯାଇପାରିବେ। ନେକ୍ସଟ ଯଦି ଦେଖିବା, ଅଛି ଆପଣମାନଙ୍କ ପାଇଁ ଗୋଟେ ବୋଲେରୋ 7 ସିଟର, ବୁକ୍ ହେଇଯାଇଛି।
ଆମ ପାଖରେ ଏ ବୋଲେରୋ ବୁକ୍ ହେଇଛି ଭାଇ। ଆଜ୍ଞା।
କ'ଣ କେତେରେ ଗଲା ଭାଇ?
ବୋଲେରୋ ଗଲା ହେଉଛି 6 ଲକ୍ଷ ଟଙ୍କାରେ।
6 ଲକ୍ଷ ଟଙ୍କାରେ।
ଆଜ୍ଞା, ଏଇଟା 2019ର।
କେଉଁ ଇୟର ଥିଲା ଏଇଟା ଭାଇ? 19ରେ 6 ଲକ୍ଷ ଟଙ୍କା ଯାଇଛି ନାଇଁ?
ଆଜ୍ଞା।
ଆରାମସେ ଆପଣ ବି ଆସନ୍ତୁ, ଏଇ ବଜେଟ୍ ଭିତରେ ଗାଡ଼ି ଆପଣ ନେଇକି ଯାଇପାରିବେ। ଆଉ ଗୋଟେ B6 ତ ଅଛି ଆଭେଲେବୁଲ୍ ଆପଣମାନଙ୍କ ପାଇଁ, ଆହୁରି ଗାଡ଼ି ଅଛି, ଆସନ୍ତୁ ଦେଖିବା। ନେକ୍ସଟ ଦେଖିବା, ଏତେ ତ କାର୍ ଦେଖିଲେନି, କିନ୍ତୁ ଗୋଟେ ଯେଉଁ ଭାଇମାନେ ଗୋଟେ ନିଜ ଏରିଆରେ ଗୋଟେ ମାନେ ଛୋଟ କମ୍ କମ୍ ଇନଭେଷ୍ଟରେ ଗୋଟେ ବଢ଼ିଆ ବେପାର କରିବା ପାଇଁ ଚାହୁଁଛନ୍ତି, ଗୋଟେ ବଢ଼ିଆ ଅଛି ଆପଣମାନଙ୍କ ପାଇଁ ମହିନ୍ଦ୍ରାର ଆଲଫା ଇଲେକ୍ଟ୍ରିକ୍ ଅଟୋ। ମାନେ ବିନା ତେଲରେ ଆପଣଙ୍କର ପଇସା ୱାନ୍ ଟାଇମ୍ ଇନଭେଷ୍ଟ କରିବେ, ଆରାମସେ ଘରେ ଚାର୍ଜ କରିବେ, ଭଡ଼ା କରି ଭଲ ପଇସା ଇନକମ୍ କରିପାରିବେ, ସେଇଭଳିଆ ଗାଡ଼ି ରହିବ। ଏଇଟା କେଉଁ ଇୟର?
ଏଇଟା ହେଉଛି 2023 ଲାଷ୍ଟର EV electric auto Alpha.
23ର electric ଅଟୋ ନାଇଁ କି?
ହଁ, ମହିନ୍ଦ୍ରା ଆଲଫା।
ମହିନ୍ଦ୍ରା ଆଲଫା, ତିନି ଜଣ ଚାରି ଜଣ ବସିକି ଯାଇପାରିବେ।
ଚାରି ଜଣ ବସିପାରିବେ। ଗାଡ଼ି ବ୍ରାଣ୍ଡ ନ୍ୟୁ ଭାଇ, ଗାଡ଼ି ଦେଖିବା ଦରକାର ନାହିଁ। ଗାଡ଼ି 5,000 ବି ଚାଲିନଥିବ, ଗାଡ଼ି ବ୍ରାଣ୍ଡ ନ୍ୟୁ।
ଆଜ୍ଞା ହଁ,
ଗାଡ଼ିର ଫାଇନାଲ୍ ପ୍ରାଇସ୍ ଅଛି 1,99,000, 1,99,000।
199।
ଆଜ୍ଞା।
ନୂଆ ଭାଇ କେତେ ଆସୁଛି?
ଆର ନୂଆ 3 ଲକ୍ଷ ପାଖାପାଖି ଆସୁଛି।
ତିନି ମାନେ ଅଧା ରେଟ୍ରେ ଆପଣ ନେଇକି ଯାଇପାରିବେ।
1,99,000। ନୂଆ ଅଟୋ ଭାଇ, ନୂଆ ଅଟୋ, ଗାଡ଼ି ଦେଖିବେ ଗୋଟେ ସ୍କ୍ରାଚ୍ ବି ପାଇବେନି।
199, ନୂଆ ଅଟୋ, ବର୍ଷକର ଗାଡ଼ି, ଆପଣ ଆସିକି ଦେଖିପାରିବେ, ଗାଡ଼ି ଚଲେଇ ପାରିବେ। 1 ଲାଖ ଡିସକାଉଣ୍ଟରେ ଆପଣ ପାଇପାରିବେ। ଫାଇନାନ୍ସ ତ ହେବନି ଭାଇ ବୋଧେ?
ହଁ, ଫାଇନାନ୍ସ ହେଇଯିବ।
ହେବ।
ହଁ।
ନେକ୍ସଟ ଦେଖିବା, ଆପଣମାନଙ୍କ ପାଇଁ ଅଛି ଟାଟାର ଟିଗୋର। ଅଟୋରେ ଭାଇ ଡିପି କେତେ ଲାଗିବ?
ଟାଟା ଅଟୋରେ ଡିପି 50,000।
50,000। ଏବେ ଟିଗୋରଟା ଦେଖିବା। ଟିଗୋରଟା ଭାଇ କୋଉ ଇୟର?
ଆମ ପାଖରେ ଅଛି ଗୋଟେ ଟିଗର ଇଭି ଅଛି, ବହୁତ ଡିମାଣ୍ଡିଂ ଗାଡ଼ି।
ଆଜ୍ଞା
ଇଭି ଅଛି, ଅଟୋମେଟିକ୍ ଅଛି, ରେଡ୍ କଲର୍ ଅଛି, ଏକ୍ସଲେଣ୍ଟ ଟୁ ଏକ୍ସଲେଣ୍ଟ କଣ୍ଡିସନ୍, 30,000 ଡ୍ରିଭେନ୍।
ଆଜ୍ଞା
ଗାଡ଼ି ଦେଖିବେ, ଗୋଟେ ଥରରେ ଗାଡ଼ି ଚଏସ୍ ହେବ। 2018ର, ଆମେ ପ୍ରାଇସ୍ ରଖିଛୁ ମାତ୍ର 4,20,000।
ଆଜ୍ଞା। 420, 18ର ନାଇଁ?
ଆଜ୍ଞା, 18ର, ଅଟୋମେଟିକ୍।
ଅଟୋମେଟିକ୍, Automatic petrol.
ଆଜ୍ଞା। ଆଜ୍ଞା।
ଆଉ ଆମର ରେଟ୍ ଭାଇ କେତେ ଆର?
4 ଲକ୍ଷ 20, ହଁ।
420 ଫାଇନାଲ୍ ରେଟ୍ ରହିବ ନୁହଁ?
ଆଜ୍ଞା।
LED ମିଳିବ ତ?
ହଁ, ସିଓର ସାର୍, ସବୁ ଅଟୋରେ ବି ମିଳିବ, ଏଥିରେ ବି ମିଳିବ।
ଅଟୋରେ ମିଳିବ।
ସବୁ ଗାଡ଼ିରେ, ଯେକୌଣସି କାର୍ ଏଠୁ ପରଚେସ୍ କରୁଛନ୍ତି, ତା ଦେହରେ ବି ମିଳିବ।
ଆଜ୍ଞା ଆଜ୍ଞା।
ତାପରେ ଆମେ ଗୋଟେ ବଢ଼ିଆ ଗାଡ଼ି ଦେଖିବା, ମାନେ ସେମ୍ କଲର୍, ଇଏ ବି ଅଟୋମେଟିକ୍।
ସେମ୍ କଲର୍ ଅପସନ୍, କ୍ୟୁଟ୍ ଗାଡ଼ି, ଇଏ ବି ଅଟୋମେଟିକ୍।
ହଁ, ଇଏ ବି ଅଟୋମେଟିକ୍, 2013 ଲାଷ୍ଟ, ସରି, 2014ର ଅଟୋମେଟିକ୍ ଗାଡ଼ି, ନିଶାନ ମାଇକ୍ରା।
ଆଜ୍ଞା।
ପ୍ରାଇସ୍ ମାନେ ଇମାଜିନ୍ ବାହାରେ, 1,99,000।
କେତେ? 199, ଲକ୍ଷେ 99, ଫାଇନାଲ୍।
ଲକ୍ଷ 99, ହଁ, ଫାଇନାଲ୍।
ଗାଡ଼ି ପୁରା ରେଡ଼ି ଭାଇ, ନେବେ ଚଲେଇବେ ନାଇଁ?
ହଁ, ରେଡ଼ି, ନେବେ ଚଲେଇବେ, ଅଟୋମେଟିକ୍ ପୁଣି।
ଫାଇନାନ୍ସ ହବ?
ହଁ, ଫାଇନାନ୍ସ ହେବ।
ଡିପି କେତେ ଟଙ୍କା ଦେବା?
50,000 ଦେବେ।
ହବ?
ହଁ।
କେତେ, 2 ବର୍ଷ ଭଳିଆ ହବ?
2-3 ବର୍ଷ ହବ।
3 ବର୍ଷ। ମାସକୁ କେତେ ଟଙ୍କା ଭାଇ ଗୋଟେ ଛୋଟ ଗାଡ଼ି ନେଲେ ଧରିବା EMI?
6,000 ଧରି ଚାଲିବା।
6,000?
ଆଜ୍ଞା।
ତ bike rate, bike DP, bike ଇଏମ୍ଆଇରେ ଆପଣ ଗୋଟେ କାର୍ ନେଇକି ଯାଇପାରିବେ, ପୁଣି ଅଟୋମେଟିକ୍ ପେଟ୍ରୋଲ ନାଇଁ?
ଆଜ୍ଞା।
ଆସିକି ଭିଜିଟ୍ କରନ୍ତୁ ନାଇସ୍ ମୋଟର। କଲେକ୍ସନ୍ ଆହୁରି ଅଛି, ପାର୍ଟ 2 ଭିଡ଼ିଓ ଦେଖିବା ପାଇଁ ପାଇବେ ଆପଣ। ଭାଇ ତ ଅଲରେଡ଼ି ଆପଣ ସବୁ ଇନଫର୍ମେସନ୍ ଦେଇଦେଇଛନ୍ତି। ଅଫର୍ ରହୁଛି, ଆପଣ ସବୁ ଗାଡ଼ି ସାଙ୍ଗରେ ଗୋଟେ ଗୋଟେ ଏଲଇଡି ବି ପାଇବେ ନାଇଁ?
ଆଜ୍ଞା।
କମ୍ପଲସରି?
ଆଜ୍ଞା।
ଆଉ ବାଟଟା ଭାଇ ଆଉ ଥରେ ଟିକେ କହିଦିଅନ୍ତୁ।
ଆପଣ ଯଦି ହାଇଟେକ୍ ଛକ ପଟୁ ଆସୁଛନ୍ତି, ପୁରୀ ବାଇପାସ୍ ରୋଡ଼ରେ, ଭୁବନେଶ୍ୱର ହାଇଟେକ୍ ଛକ, ହାଇଟେକ୍ ଛକରୁ ପୁରୀ ବାଇପାସ୍ ରୋଡ଼ ଯିବା ଭିତରେ 7 କିଲୋମିଟର ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ନାଇସ୍ ମୋଟର। ଆପଣ ଯଦି ଟଙ୍କପାଣି ରୋଡ଼ ସାଇ ମନ୍ଦିର ପଟୁ ଆସୁଛନ୍ତି, ସାଇ ମନ୍ଦିରରୁ ସମାନ 1.5 କିଲୋମିଟର ପରେ ଲେଫ୍ଟରେ ପଡ଼ିବ ତ୍ରିଶକ୍ତି ମାର୍ବଲ, ତାର ଅପୋଜିଟ୍ରେ ପଡ଼ିବ ନାଇସ୍ ମୋଟର। ଗୁଗୁଲ୍ ମ୍ୟାପ୍ରେ ଲୋକେସନ୍ ଅପଡେଟ୍ ଅଛି। ଚାହିଁଲେ ଆମ ପିଲାଙ୍କୁ କଲ୍ କରିକି ଆପଣ ଲୋକେସନ୍ ମାଗିପାରିବେ।
ଭାଇ ଆପଣ ସବୁ ଇନଫର୍ମେସନ୍ ଦେଇଦେଲେ। ସ୍କ୍ରିନ୍ରେ ଡିଲରସିପ୍ର ନମ୍ବର ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ ୱାର୍କିଂ ଆୱାରରେ। ସୋରୁମ୍ ତ ଏବେ ଆପଣମାନଙ୍କ ପାଇଁ ପୁଣି ଓପନ୍ ହେଇଯାଇଛି। ଯେମିତି ଭାଇ କହିଥିଲେ, କିଛି ପର୍ସନାଲ୍ ଇସ୍ୟୁ ପାଇଁ ସୋରୁମ୍ କ୍ଲୋଜ୍ ଥିଲା, କିନ୍ତୁ ଏବେ ଆପଣମାନଙ୍କ ପାଇଁ ଓପନ୍ ହେଇଯାଇଛି। ଆରାମସେ ଆସନ୍ତୁ, ଯାହା ବି ଆପଣଙ୍କର କ୍ୱେରି ରହୁଛି ଆପଣ ସେଇଟାକୁ ସଲ୍ଭ କରିପାରିବେ। ଆଉ ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ। ନମସ୍କାର।
ନମସ୍କାର।